ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପଡ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପଡ଼ି ବ୍ଲଗ୍କୁ। ତେବେ ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ନବରାତ୍ରି ଚାଲିଛି ଆଣ୍ଡ ସବୁଆଡ଼େ ଗୋଟେ ଖୁସିର ମାହୋଲ ଆଣ୍ଡ ଫେଷ୍ଟିଭ୍ର ମାହୋଲ। ତ ଆଜି ଆପଣ ଜାଣୁଛନ୍ତି, ବର୍ତ୍ତମାନ ଏଇ ବର୍ଷ ବହୁତ ଲଘୁଚାପ ହେଉଛି, ବର୍ଷା ବି ହେଉଛି ଆଏ ଦିନ। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ବର୍ତ୍ତମାନ ମୁଁ ଆସିଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ଆସନ୍ତୁ ଦେଖିବା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ କ'ଣ କ'ଣ ସବୁ ପଡ଼ିଛି। କ'ଣ ସପିଂ ତ ଯାହା ହେଲେ ବି ଏଇ ଯେଉଁ 10 ଡେଜ୍ର ଛୁଟି ରହୁଛି, ହଲିଡ଼େ ରହୁଛି, ଲୋକମାନେ ବହୁତ ସପିଂ କରିବାକୁ interested and right now online shopping ବି ବହୁତ ଚାଲିଛି। କିନ୍ତୁ ଏଇ ଫେୟାର୍ସ ଗୁଡ଼ାକରେ ବି ବହୁତ ଗୁଡ଼ିଏ ଡିମାଣ୍ଡ ରହୁଛି। ଅଲଗା ଅଲଗା ସବୁ ଷ୍ଟେଟ୍ର ଆସୁଛି, ଫେବ୍ରିକ୍ ଆସୁଛି, materials, dress materials, fabrics ଆସୁଛି and readymade suit, sari, all this things ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି ତାର ଗେଟ୍ଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର। ଦେନ୍ ଚାଲନ୍ତୁ ଯିବା। 50 ରୁପିଜ୍ ଅଛି ୟାର ଏଣ୍ଟ୍ରି ଫି। ଏଣ୍ଟ୍ରି ଫି ତ ଅଲରେଡ଼ି ମୁଁ କରିଛି। ଦେଖିବା ତା ଭିତରେ କ'ଣ ଅଛି। ଟାଇମ୍ ହେଇନି ଆସିବା ପାଇଁ, ତ ଏବେ ଛୁଟି ହେଲା ତ ଆସିଲି। ତାଙ୍କର କହିଲେଣି କ'ଣ ଏଣ୍ଟ୍ରି କରିବାକୁ ପଡ଼ିବ ଅଫିସରେ। ଚାଲନ୍ତୁ ଅଫିସରେ ବୁଝିବା, ସେମାନେ ତ ଟିକେଟ୍ କରାହେଇଛି, ସେମାନେ ଏଣ୍ଟ୍ରି କରିବାକୁ ଦେଉଛନ୍ତି କି ନ ଦେଉଛନ୍ତି। ତ ତାଙ୍କର ଅଫିସରେ ସେ ମୋତେ କହିଲେ କଥା ହେବା ପାଇଁ, ମୁଁ କଥା ହେଇଗଲି। ସେମାନେ ମୋତେ ପରମିସନ୍ ଦେଲେ, ହଁ ଯାଆନ୍ତୁ ଦେଖନ୍ତୁ ବୋଲି, ଆପଣ କରନ୍ତୁ ବ୍ଲଗ୍ସ ବଗେରା। ତ ଦେଖିବା ଚାଲନ୍ତୁ କ'ଣ ପଡ଼ିଛି। ଟୟୋଟାର ଗାଡ଼ି ପଡ଼ିଛି, ଗାଡ଼ି ଗୋଟେ ନେଇଯିବା କି? 10-20 ଲକ୍ଷ ଟଙ୍କା ଖଣ୍ଡେ ଥିବ, 10 ଲକ୍ଷ 15 ଲକ୍ଷ ଟଙ୍କା ଥିବ। ଆଉ ଦେଖି Toyota Glanza, Capital Toyota, Urban Cruiser. ତ ଫେୟାର ଆସିକି ଆଗ ଗାଡ଼ି ଗୋଟେ ଯୋଡ଼େ ନେଇଯିବାର ଅଛି। ଏନିଏ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପଡ଼ିଛି। ସ୍କୋଡାର KYLAC କ'ଣ ଏଇଟା ଗୋଟେ କୁସାକ୍, କ'ଣ ନାଁଟା ତାର ହେବ କୁସାକ୍। ଭଲ ହେଇଛି ମଡ଼େଲଟା, ସୁନ୍ଦର ଦେଖାଯାଉଛି ସ୍କୋଡାର, ବୋଧେ ମେ ବି ନ୍ୟୁ ମଡ଼େଲ। ସ୍କୋଡା କାଇଲାକ୍, କାଇଲାକ୍ ମାନେ ସେଇଟା। ହଁ, ଲାଷ୍ଟଟା 8,25,000। ଅନ୍ ରୋଡ଼ ହେଇଗଲା ବେଳକୁ 9.5 10 ଭିତରେ ହେଇଯିବ। ଆଉ କରେଣ୍ଟ ପ୍ରାଇସ୍, GST revise, GST ପରେ ତାହେଲେ ଏଇ ପ୍ରାଇସ୍ଟା ଆସିବ। ଓକେ, ବଢ଼ିଆ ହେଇଛି, କମ୍ ପ୍ରାଇସ୍, ବହୁତ ଭଲ ମଡ଼େଲର ଗାଡ଼ି ହେଇଛି, ବିରାଟ ବଡ଼ ମଡ଼େଲ ଦେଖାଯାଉଛି। Can you imagine, Skoda ଗାଡ଼ି ଆପଣ ବହୁତ କମିଛି, GST କମିଛି, ବଢ଼ିଆ ମଡ଼େଲ ହେଇଛି। ଆମେ ଦେଖିଲେ ବର୍ତ୍ତମାନ ସ୍କୋଡା ଦେଖିଲେ ଆଉ ଟୟୋଟା ବି ଦେଖିଲେ। ଚାଲନ୍ତୁ ଆଉ ଭିତରକୁ ଯିବା, ଆଉ କ'ଣ ଅଛି ଦେଖିବା। ହେଲା, କ'ଣ ବୁଝୁଛ? କାହିଁ ବୁଝ? ସେଫ୍ଟି ପ୍ରିଭେଣ୍ଟ, ଏଇଟା କ'ଣ ପର୍ସନାଲ ଲୋକ ନେବା ପାଇଁ ହେଇଛି ନା କ'ଣ?
ନାଇଁ, ଅଲ୍ ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଆଇଟମ୍ସ ନେଇପାରିବେ।
ଆଜ୍ଞା?
ଅଲ୍ ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଆଇଟମ୍ସ ନେଇପାରିବେ।
All industrial.
Industrial plant ଏରିଆରେ ଯାହା ବି ୟୁଜ୍ ହେଉଛି ସବୁ ଆଇଟମ୍ସ ସେଠି ଫାୟାର ଫାଇଟିଂ ମିଳୁଛି, ରୋଡ୍ ସେଫ୍ଟି ଆଇଟମ୍ସ ଉପରେ ମିଳୁଛି ସବୁ ଆଇଟମ୍ସ।
ଯିଏ ପର୍ସନାଲି କିଏ ନେଇପାରିବ?
ହଁ, ପର୍ସନାଲି ବି ନେଇପାରିବେ।
ଓକେ, ତ ଆପଣମାନେ ଦେଖିଥିବେ ସେଫ୍ଟି ମାନେ ସ୍ପେଶିଆଲି ଯେଉଁ ପାଣିରେ କିଏ ବୁଡ଼ିଗଲେ କି ବନ୍ୟା ଫନ୍ୟା ଏରିଆରେ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ୟୁଜ୍ କରୁଥିବା ଜିନିଷ ଗୁଡ଼ାକ ଏଇଠି ଜ୍ୟାକେଟ୍ ଇଏ ମାନେ ଏଇଠି ହେଲା।
ଲାଇଫ୍ ଜ୍ୟାକେଟ୍ ମ୍ୟାରିନ୍ ବି ଅଛି।
ଲାଇଫ୍ ଜ୍ୟାକେଟ୍ ଅଛି, ଏସବୁ ଜିନିଷ, ଜୁତା ବଗେରା ଅଛି। ଓଡ଼ିଆରେ ମୁଁ ଆପଣଙ୍କୁ କହୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଯାହାକି ନିଆଁ ଲିଭେଇବାରେ ସାହାଯ୍ୟ କରେ। ଅମ୍ଳଜାନ ଗ୍ୟାସ୍ ନିଆଁ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ। ପେଟ୍ରୋଲ ପମ୍ପ ମାନେ ରଖିଥାନ୍ତି ଆଉ ବଡ଼ ବଡ଼ ମଲ୍ ଫଲ୍ରେ ରଖାଯାଏ। ଏଇସବୁ ଅଙ୍ଗାରକାମ୍ଳ ଗ୍ୟାସ୍ ବି ଅଛି ତାଙ୍କ ପାଖରେ, ଆଉ ଏସବୁ ଜ୍ୟାକେଟ୍ସ ବି ଅଛି ଆଉ ହେଲମେଟ୍ସ ବଗେରା ଅଛି। ଏଗୁଡ଼ାକ ସ୍ପେଶାଲି ଟ୍ରାଫିକ୍ ରୋଡ଼ ସେଫ୍ଟି ପାଇଁ ଟ୍ରାଫିକ୍ ମାନଙ୍କର ରଖି ଦେଖିଥିବେ। ଟ୍ରାଫିକ୍ ବାଲା ମାନେ ଯେତେବେଳେ ଇଏ ଆଦାୟ କରନ୍ତି, ଆପଣଙ୍କଠୁ ଫାଇନ୍ ଆଦାୟ କରନ୍ତି ନା ଲକ୍ ପକେଇ ପଳାନ୍ତି। ଏ ଲକ୍ ଗୁଡ଼ାକ ଦେଖନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ, କେଉଁ ସଂସ୍ଥା କ'ଣ କୁହନ୍ତୁ, ଏଇଟା କେଉଁ ସଂସ୍ଥା ତରଫରୁ ହେଇଛି କ'ଣ?
ହଁ, ଆମର ଏଇଟା Utkal Industrial and Safety Product.
Okay, ଆପଣଙ୍କ ନାଁଟା ଖାଲି କହିଦିଅନ୍ତୁ।
Puja Nayak.
ଆଜ୍ଞା।
Prashant Behera.
Okay, all the best.
ଆଜ୍ଞା, thank you.
ଦେଖନ୍ତୁ, ଏଇଟା କୋଉଥିରେ ତିଆରି ଜିନିଷ?
700।
ये क्या चीज क्या है?
ये रेजिन स्टोन है।
क्या?
Resin stone.
ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଫିଂ ବୁଦ୍ଧ, ତିନି ମୂର୍ତ୍ତି, ସତ୍ୟ ନ୍ୟାୟ ଧର୍ମର ତିନି ମୂର୍ତ୍ତି। ମିଛ କଥା କହିବି ନାହିଁ, ମିଛ କଥା ଶୁଣିବି ନାହିଁ, ଖରାପ କଥା, ମିଛ କଥା କହୁଛି, ଖରାପ କଥା ନାଇଁ, ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି। कहाँ से आता है ये?
हम राजस्थान से हैं मैम।
जी, और स्टोन सब कहाँ से लाके आप बनाते हैं?
राजस्थान से मैम।
वहीं से मिलता है और सब से वही स्टोन से है ना और कुछ है?
सभी रेजिन स्टोन के अंदर बना हुआ है।
ये भी?
ये भी रेजिन स्टोन के अंदर।
ये टचिंग पॉइंट होता है।
ଏସବୁ ଘର ସଜା ଜିନିଷ ସବୁ ସୁନ୍ଦର ହେଇଛି। ସୀତା ବାବା କେମିତି ବସିଛି, ସୁନ୍ଦର କେମିତି ମକୁଟ ପିନ୍ଧିଛନ୍ତି।
सामान।
ଆଉ ବଡ଼ ବଡ଼ ଫାଉଣ୍ଟେନ୍ ଦେଖନ୍ତୁ, ଛୋଟ ଛୋଟ ଫାଉଣ୍ଟେନ୍, ବଡ଼ ଫାଉଣ୍ଟେନ୍। ଲୋକ ଫଟୋ ବନେଇକି ରଖିଛନ୍ତି ବଡ଼ ବଡ଼ ଫାଉଣ୍ଟେନ୍ ଗୁଡ଼ାକ। ଏଗୁଡ଼ା କ'ଣ ମ୍ୟାଡ଼ାମ୍? ଏଇଗୁଡ଼ା ଷ୍ଟୋନ୍?
ଏଟା ବୁଦ୍ଧ।
ଆଜ୍ଞା।
ହଁ।
ହଁ, ବୁଦ୍ଧ ଯେ କ'ଣ ମ୍ୟାଟେରିଆଲ କ'ଣ?
ପଲିରେଜିନ୍।
କ'ଣଟା?
ପଲିରେଜିନ୍, ପଲିରେଜିନ୍।
ଅନବ୍ରେକେବଲ୍?
ନା, ବ୍ରେକେବଲ୍ ମ୍ୟାମ୍। ଯାହାହେଲେ ତ ପଡ଼ିଲେ ସବୁ ମାର୍ବଲ ତ ଭାଙ୍ଗୁଛି, ଏଇଟା କ'ଣ?
ମାନେ ଏଇଟା କାଚ ଟାଇପ୍ର ଜିନିଷଟା ନା ଗୋଟେ ପଥର ନା କ'ଣ?
ନାଇଁ, ରେଜିନ୍।
ରେଜିନ୍ ଟାଇପ୍ର ଜିନିଷ ମାନେ।
ଡିସକାଉଣ୍ଟ हो गया 65,000, 16,000।
ଏ ମ୍ୟାଟେରିଆଲଟା ଅଲରେଡ଼ି କହିଲେ କ'ଣ ପଲି ରେଜିନ୍ ବୋଲି କହୁଛନ୍ତି। ମୁଁ ପ୍ରାୟତଃ ଜାଣିପାରୁନି ମ୍ୟାଟେରିଆଲ। ଏନିୱେ, ସେ ପ୍ରପରଲି ଟିକେ କହିଦେବେ। ଏଇ ଘଣ୍ଟାଟା ମାନେ ଏଇଟା କେମିତି ହବ? ଦେଖନ୍ତୁ, ପ୍ରାୟ ଘର ସଜା ଜିନିଷ ସବୁ ଅଛି। ଏଗୁଡ଼ାକ କ'ଣ? ବରକୋଳି ମ୍ୟାଡ଼ାମ? ଏଗୁଡ଼ାକ ବରକୋଳି, ଚେରି କୋଳି ପୁଣି ପ୍ଲସ୍ ଗଛ ତାର ଗୋଟେ ଗୋଟେ ଷ୍ଟିକ୍।
ସବୁ ପଟ୍ଟଚିତ୍ର ମ୍ୟାଡ଼ାମ।
ଏଗୁଡ଼ାକ ଗୋଟେ ଷ୍ଟିକ୍ ୱାଇଜ୍ ବିକ୍ରି ହେଉଛି?
ଆଜ୍ଞା।
କେତେ ଲେଖେ ଆସୁଛି?
ଏଇଟା 400 ଆସିବ।
ଗୋଟେ ଗୋଟେ ଷ୍ଟିକ୍। ବହୁତ ସୁନ୍ଦର ହେଇଛି। ବାह, ସୋ ସୁଇଟ୍, ସୋ ସୁଇଟ୍। ପୁରା ମାନେ ଲାଇଭ୍ ଲାଗୁଛି ପୁରା ଏକଦମ।
ଏଇଟା ସବୁ ପଟ୍ଟଚିତ୍ର।
ଏଇଟା ସବୁ ପଟ୍ଟଚିତ୍ର ଅଛି। ଏଇଟା ଗିୟର କ୍ଲକ୍, ସେଟା ଟିକେ ଏଇଠି ଅଛି ମ୍ୟାମ୍, ଦେଖନ୍ତୁ।
ଏ କ୍ଲକ୍ଟା କ'ଣ? ଏଇଟା ସବୁଟା କ'ଣ ବୁଲୁଛି?
ଏଇଟା ଗିୟର କ୍ଲକ୍ ଅଛି।
ମାନେ?
ଲାଇକ୍ ତା ଭିତରେ ଗୋଟେ
ବହୁତ ପୁରୁଣା ଫିଲ୍ମରେ ଆମେ ଦେଖିଥିଲେ ଏଭଳିଆ କ୍ଲକ୍ରେ, କୋଉ ଗୋଟେ ଫିଲ୍ମରେ ଦେଖିଥିଲି ଘଣ୍ଟା ଉପରେ ସେ ମାନେ ତାର କ୍ଲାଇମ୍ୟାକ୍ସଟା ଘଣ୍ଟାରେ ହିଁ ତାଙ୍କର ଶେଷ ହେଇଥିଲା।
ଏଇଠି ଅଛି।
ଏଇଟା କ'ଣ ଏମିତି ବୁଲୁଛି? କ'ଣ ତାର କ'ଣ କ୍ରାଇଟେରିଆ କ'ଣ ତାର, ମାନେ କ'ଣ ସେଇଟା?
ଏଇଟା ଗିୟର କ୍ଲକ୍ସ ଅଛି।
ହଁ, ମାନେ ଗିୟର କ୍ଲକ୍ ମାନେ କ'ଣ? ସେମିତି କିଛି ନାହିଁ।
ତା ଭିତରେ, ହଁ, ତା ଭିତରେ ଆହୁରି ଭେରାଇଟିଜ ଅଛି। ଏଇଟା ବ୍ୟାଟେରୀ ଅଛି।
ମାନେ ସାଉଣ୍ଡ ହବ?
ନା, ସାଉଣ୍ଡଲେସ୍ ଅଛି।
ବେଲ୍ ବାଲା ନାହିଁ ନା, ଖାଲି ବୁଲିବ?
ଆଜ୍ଞା।
ବୁଲିବ, ଘଣ୍ଟା ଚାଲିବ। ଓକେ, ମାନେ ଆଣ୍ଟିକ୍ ପିସ୍ ଭଳିଆ ପୁରା ହେଇଛି।
ଏଇଟା ମାର୍ବଲ ଫିନିଶ ଅଛି। ଏଇଟା ସବୁ ୱାଲ୍ ହ୍ୟାଙ୍ଗିଂ ଅଛି।
ଏଇଟା ଦେଖନ୍ତୁ, ମଦର ମେରି ଆଣ୍ଡ
ଆଉ ଏଗୁଡ଼ା ସବୁ ଜର୍ମାନ ସିଲଭର ଅଛି।
ଜର୍ମାନ ସିଲଭର ଦେଖନ୍ତୁ, ସୁନ୍ଦର ହେଇଛି। କପ୍ ଗୁଡ଼ାକ, କପ୍ ସେଟ୍ କେତେ ଆସୁଛି?
ଏଇଟା ଜର୍ମାନ ସିଲଭର ଅଛି।
Okay ma'am.
ଏଇଟା 12,000 ଅଛି, ତାପରେ 20% ଡିସକାଉଣ୍ଟ ହେଇଛି।
Oh my God. ଆଉ ଏନିୱେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁଟା ସାର୍ ସତ୍ୟନାରାୟଣ ସେନାପତି।
ଆଜ୍ଞା, ସପ୍ ନାଁ କୁହନ୍ତୁ।
ସପ୍ ନାଁ ହେଲା ଶ୍ରୀ ରାଧା ଗ୍ରୁପ।
ଶ୍ରୀ ରାଧା ଗ୍ରୁପ।
ଆମେ ଅଛୁ ଜାଗମରା ଖଣ୍ଡଗିରି ରୋଡ ମଝିରେ IDBI bank ଉପରେ ଅଛୁ।
କୋଉଠି ଅଛି? ଆଜ୍ଞା, ଓକେ ଆଜ୍ଞା, thank you. ଏଇଠି ମୋତେ ଗୋଟେ ଗିଫ୍ଟ କଲେ, ଦେଖନ୍ତୁ, ଏଇଠି ଗୋଟେ ଗିଫ୍ଟ କଲେ ମୋତେ ତାଙ୍କ ସପ୍ରେ, ସପ୍ ତରଫରୁ ମୋତେ ଗିଫ୍ଟ କଲେ। Thank you, thank you very much.
Sir, ଗୋଟେ ଫଟୋ ଉଠାଇଥାନ୍ତି।
Sure. ମୁଁ ତାଙ୍କ ତ ଇଏର କଭର କଲି, ବହୁତ ବଢ଼ିଆ ହେଇଛି। ଦେନ୍ ଆଉ Fine, thank you.
ma'am.
Empowering parenthood, enriching childhood. Right now ଆମକୁ ପ୍ୟାରେଣ୍ଟହୁଡ଼ର ପାଠ ପଢ଼ିବାକୁ ହିଁ ପଡ଼ିବ। ପିଲାମାନେ ଜେନେରେସନ୍ ୱାଇଜ୍ ପିଲାଙ୍କର thought, attitude, behaviour is changes. ଆମ ବେଳକୁ ଆମେ ଭୟ ଛେଚା ଖାଉଥିଲେ, ସବୁ ଜିନିଷ ହେଇଯାଉଥିଲା ଅଲଗା। ଚାଲନ୍ତୁ, ଆଉ କ'ଣ ସବୁ ପଡ଼ିଛି ଦେଖିବା। ଏଇଠି ଗୋଟେ ବଢ଼ିଆ ଗୋଟେ ପୂଜା ଘର ମୋତେ ଦେଖାଗଲାଣି। ଗୋଟେ ପୂଜା ଘର ଅଛି ଆଉ ସୋଫା ଗୁଡ଼ା ପଡ଼ିଛି ଦେଖ। ଫର୍ଣ୍ଣିଚର ଦୋକାନର। କୋଉ ଫର୍ଣ୍ଣିଚର ଦୋକାନ?
Chirag industry madam.
Chirag. Chirag ଅଛି ସାନ୍ତ୍ରାପୁରରେ,
Lingipur.
Lingipur ଅଛି ଚିରାଗ। ଚିରାଗ ଫର୍ଣ୍ଣିଚର ତାଙ୍କର ବି ଷ୍ଟଲ୍ ପକେଇଛନ୍ତି। ବାহ, ହାଉସଟା ବହୁତ ବଢ଼ିଆ ହେଇଛି।
ହେଇଯିବ ଇଚ୍ଛା।
ଚାଲ, ଏଠି କ'ଣ ଅଛି?
ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ସବୁ ଚିମିନି ଆଉ ସବୁ ଇଏ ଅଛି। ତାଙ୍କର ତ ସୋରୁମର ନାଁ ବି ସେ କହିଲେ। ଆଉ ମୁଁ ଚାଲନ୍ତୁ ଆଉ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ଅଛି।
ଏଇଟା
You can see, madam, this is comfort. Very nice, madam. Beautiful. ଚାଷୀ ମାନେ ଶୋ ବଢ଼େଇ ଦଉଛି। Sofa cum bed, sofa cum bed.
Discount offer है यहाँ पे है हमारा।
हाँ, क्या है प्राइस?
एक्सचेंज ऑफर है, हाँ।
हाँ,
95,000 शोरूम प्राइस है, 31, 35। यहाँ पे आपको डिस्काउंट करके 95, एक्सचेंज ऑफर है, माता का ऑफर है।
आप कहाँ से आए हैं?
ये यहाँ का ही हमारा लोकल है।
88 है इंटीरियर का। ଓକେ, ଚାଲନ୍ତୁ ମୁଁ ଟି ଗୋଟେ ସେଟ୍ର। ଓକେ, କୋଉଠି?
ହାଇଦ୍ରାବାଦ, ସରି, ଆମର Bhubaneswar Cuttack Puri bypass road.
ଭୁବନେଶ୍ୱରରେ ନା? Cuttack Puri bypass road.
ଆଜ୍ଞା, ହୋଟେଲ ପ୍ରତିମା ହେରିଟେଜ ଅଛି ତା ପଡ଼ିଶାରେ।
ଓକେ,
କେଶୁରାରୁ 1 କିଲୋମିଟର, କେଶୁରା ଛକ, କେଶୁରା ଛକରୁ ଅଧା କିଲୋମିଟର, 1 କିଲୋମିଟର ଭିତରେ।
ଦେଖନ୍ତୁ ତାଙ୍କର।
ତ till opening we are giving offer prices to each.
ଓଡ଼ିଆରେ ବି କିଛି କୁହନ୍ତୁ, ଆମ ଓଡ଼ିଆ ଚ୍ୟାନେଲ।
ଆମେ ଓପନିଂ ହେଲା ଯାଏଁ ଯେତିକି ବି ଅଛି ଜିନିଷ ସବୁ ପୁରା ଅଫରରେ, ପୁରା ଏକଦମ ଶସ୍ତାରେ, ସୁନ୍ଦରରେ, ମଜବୁତରେ ଦଉଛୁ। ମାନେ ଲକ୍ଷେ ଟଙ୍କିଆ ଯୋଉ ସୋଫା ଅଛି, ଆପଣଙ୍କୁ ପଳେଇ ଆସିବ ସେ ସୋଫାଟା 70,000 ଟଙ୍କା, 60,000 ଟଙ୍କା ଭିତରେ।
ଆଜ୍ଞା, ଦେଖିଲେ କେତେ ସୁନ୍ଦର ଅଫରରେ ବର୍ତ୍ତମାନ ଅଛି, ଓଡ଼ିଶା ଭିତରେ ବି ଅଛି। ସିଏ ଅଲରେଡ଼ି କହିଲେଣି ତାଙ୍କର କେଉଁ ଜାଗାରେ ସୋରୁମ୍ ଅଛି। ମୋତେ ତ ବହୁତ ଭଲ ଲାଗୁଛି କଲେକ୍ସନ୍ ଗୁଡ଼ା। ଆପଣ ବି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବୁଲେଇକି ସୋଫାର କଲେକ୍ସନ୍ ସବୁ ଦେଖେଇ ଦେଉଛି।
Actually it's an Turkish imported fabric, पूरा स्वेड फैब्रिक है, लुक लेदर का देता है।
ହଁ, ଲେଦର
हाँ, this is the look of the leather, but it's a fabric. ये फैब्रिक है, इसका मेंटेनेंस भी 0% है।
ଓହୋ।
ये just you just need to clean it with a wet cloth once in the 10 days time, that's it.
ଦେଖନ୍ତୁ।
Micro fabric, this is called micro fabric, imported from Turkey and Germany.
ଏତେ ସୁନ୍ଦର ହେଇଛି ତାର ଫ୍ୟାବ୍ରିକଟା, ଏତେ ସଫ୍ଟ ଅଛି। ତାର ପିପ୍ ଏଟା ଅଛି, ତାର ସ୍କ୍ରୁ ବି ଅଛି।
ଏଇଟା ଯୋଉ ଉପର ତଳ ହଉଛି କହୁଛନ୍ତି ତ, ଭୋଲ୍ଟେଜ ଆମର କଣ ସବୁବେଳେ ଏକା ଥାଏ?
Ma'am, power saver
voltage ଯୋଉଟା ଥାଏ ଲାଇଟ୍ର,
ma'am, ଏଇଟା ପାୱାର ସେଭର, ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିବେ ମ୍ୟାମ୍ 25ରୁ 30%।
ଏଇଟା କ'ଣ ଜିନିଷ? ଓକେ।
ଆ ଭିତରେ ଦେଖନ୍ତୁ CR circuit, RCM circuit ଆଉ 5 କିଲୋ ୱାଟ୍ ଗୋଟେ କାପାସିଟର ରହୁଛି, ଯାହାକି ଆପଣଙ୍କ ଘରେ ଓଭର ହିଟେଡ଼ ଆମର ଦେଖନ୍ତୁ ଜିନିଷ ପୁରା ଅଧିକ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରେ, ସେଇ ମ୍ୟାମ୍ ଇଲେକ୍ଟ୍ରିସିଟି ଇଏ କନଜ୍ୟୁମ୍ କରେ। ମ୍ୟାମ୍ ନର୍ମାଲି ଚାରିଟା ବଲ୍ ଜଳୁଛି, ଚାରିଟା ବଲ୍ ମ୍ୟାମ୍ ଦେଖନ୍ତୁ 1.18 18 ୟୁନିଟ୍ ଆସିଛି।
ପାୱାର ସେଭର ଦେଖନ୍ତୁ ସାର୍।
ଆକୁ ଆକ୍ଚୁଆଲି ଦରକାର 0.55 ୟୁନିଟ୍, କିନ୍ତୁ ଏ କନଜ୍ୟୁମ୍ କରୁଛି କେତେ? 1.1, because of over heated ma'am. ଏଇଟାକୁ ଇଏ କନଜ୍ୟୁମ୍ କରେ। ଆ ଭିତରେ ଆପଣଙ୍କର ରହୁଛି ଏଥିରେ 5 ବର୍ଷ ୱାରେଣ୍ଟି, ଗୋଟେ ବର୍ଷ ଗ୍ୟାରେଣ୍ଟି ରହୁଛି। ନର୍ମାଲ ଆପଣ ବାପୁଜୀ ନଗର ଷ୍ଟୋର୍ ଅଛି, ଏଠି 2200 ଟଙ୍କା ମିଳିବ ଏଇଠି ମ୍ୟାମ୍ ଡିସକାଉଣ୍ଟ ଅଛି।
ଏଇଟା କ'ଣ ଗୋଟିଏ ଘରେ, ମାନେ ଏଣ୍ଟାୟାର ଘରେ ଆପଣ ଗୋଟିଏ ଲଗେଇଦେଲେ ହବ ନା କ'ଣ?
ମ୍ୟାମ୍ 5 କିଲୋ ୱାଟ୍ କାପାସିଟି ନା, 5 କିଲୋ ୱାଟ୍ ମାନେ ତିନିଟା ଏସି ଆପଣ ଘରେ।
ପାୱାର ସେଭର ଦେଖନ୍ତୁ ସାର୍,
ନର୍ମାଲ 2500।
2500 ତାହେଲେ 2000 ଆସିଲେ 600 ସେଭ୍ କଲେ ଆପଣ 750 ପାଖାପାଖି ସେଭ୍ କରିବେ ମ୍ୟାମ୍, 750 ପାଖାପାଖି ସେଭ୍ କରିବେ,
ଇଲେକ୍ଟ୍ରିକ୍ ବିଲ୍ କମ୍ କରିବ।
750 ଟଙ୍କା ପାଖାପାଖି ସେଭ୍। ଓହୋ, ଏଇଟା କ'ଣ ଜିନିଷ?
750 ପାଖାପାଖି ସେଭ୍ ହେବ।
କେତେ କେତେ କ'ଣ ଲାଗେ?
ଯେକୌଣସି ପ୍ଲଗ୍ରେ ଲଗେଇ ରଖିଦେବାର ଅଛି। ଯେକୌଣସି ପ୍ଲଗ୍ରେ ମାସେ କଣ୍ଟିନ୍ୟୁସ୍, ତାପରେ ଆପଣ ବିଲ୍ରେ ଡିଫରେନ୍ସ ଦେଖିପାରିବେ।
ଦିନ 24 ଘଣ୍ଟା?
5 ବର୍ଷ ୱାରେଣ୍ଟି, ଗୋଟେ ବର୍ଷ ଗ୍ୟାରେଣ୍ଟି ମିଳିବ।
ପାୱାର ସେଭର ଦେଖନ୍ତୁ ମ୍ୟାମ୍, ଇଲେକ୍ଟ୍ରିକ୍ ବିଲ୍ ସେଭ୍ କରିବ।
ତାମାନେ ଆର ଲାଇଫ୍ ହେଲା 1 ଇୟର୍।
ଗୋଟେ ଥର ଡେମୋ ଦେଖିକି ପଳନ୍ତୁ।
ନାଇଁ, ଆର 5 ବର୍ଷ ୱାରେଣ୍ଟି, ଗୋଟେ ବର୍ଷ ଗ୍ୟାରେଣ୍ଟି, 6 ବର୍ଷ।
6 ବର୍ଷ। କେତେ ଇଏ ଆସୁଛି?
ମ୍ୟାମ୍ ନର୍ମାଲି ଆପଣ ଷ୍ଟୋରରେ ମିଳିଯିବ 2200 ଟଙ୍କା, ଏଇଠି ଅଫର୍ ଚାଲିଛି 1100 ଟଙ୍କା ମିଳିଯିବ, 50% ଅଫ୍।
ହଁ, ଦେଖିଲେ ଗୋଟେ କେତେ ସୁନ୍ଦର ଜିନିଷ। ଚାଲ ଯିବ।
Thank you
କେତେ ସୁନ୍ଦର ଜିନିଷଟେ ମୁଁ ଦେଖେଇଲି। ହଁ, ଦେଖନ୍ତୁ ଆପଣ, ଆପଣଙ୍କ ଦୋକାନ ଫୋକାନ କୋଉଠି କ'ଣ କହିଦିଅନ୍ତୁ, ନାଁ କୁହନ୍ତୁ ଦୋକାନ।
ma'am. Bapuji Nagar lane 6, plot number 144, ultra power save, Anshuman Swain.
ଆପଣଙ୍କ ନାଁ Okay, all the best.
Thank you.
ଏଗୁଡ଼ା କ'ଣ? ପ୍ରିଣ୍ଟର। ହଁ, ପଇସା ବ୍ୟାଙ୍କରେ ଦରକାର। ସୁନ୍ଦର ହେଇଛି ପୁରା, ତା ସହିତ ମ୍ୟାଚିଂ ହେଇକି ଟେବଲ୍, ସୋଫା ଆଣ୍ଡ ଛୋଟ ଛୋଟ କେତେ ସୁନ୍ଦର ଆଣ୍ଟିକ୍ ଗୋଲଟା ବହୁତ ସୁନ୍ଦର ହେଇଛି। ଫର୍ ସେଲ୍ ଏଠି ବି ଗୋଟେ ଅଛି ସେଟ୍। ଏଇଟା କ'ଣ ବେଡସିଟ୍ ନା?
बोलिए जी।
ଏଇଟା କେତେ ଆସୁଛି ଏଇଟା?
ये आफ्टर डिस्काउंट 4,500 आएगा।
ଓହୋ, ଏ କ'ଣ ମ୍ୟାଟେରିଆଲ?
ये ग्लास है, एल्युमिनियम है, फाइबर है।
ଷ୍ଟ୍ରଙ୍ଗ ରହୁଛି ନା ଭଙ୍ଗା ଭଙ୍ଗି?
इसका माइक्रोवेव ओडिस इंडक्शन कुछ भी रखो।
ଏ ବାପା, ମାନେ ଚାଟ୍ ଦୋକାନ ଭଳିଆ ନଡ଼ିଆ ନଡ଼ିଆ ହଉଛି।
5,800 दाम है, डिस्काउंट के बाद 4,500 पड़ेगा। और ये 6,800 का भी 5,200 पड़ेगा।
ପାଦ ମ୍ୟାସେଜ ହଉଛି।
सब जगह मैम, बॉडी पूरा ऑल बॉडी
हर चीज़, ଅଣ୍ଟା, ଗୋଡ଼,
ବଡିଟାକୁ କେମିତି ତା ଭିତରେ ନେଇକି ଥୋଇବେ କେମିତି?
ବଡି
सब हो जाएगा।
ଓ, ପଛପଟେ ଦେଇ କରିବେ ନା?
ହଁ,
हाँ हाँ,
ଦେଖନ୍ତୁ କେତେ ସୁନ୍ଦର।
କଷିଲେ ଭଲ ଲାଗୁଛି ଅଣ୍ଟା ଫଣ୍ଟା।
ଏ ସେ ବଲ୍ ଗୁଡା କଣ, ସେଗୁଡାକ କଣ ବଲ୍ ଭଳିଆ କଣ?
ये सेरेजिन बॉल आता है मैम, वही जो सेरेजिन बेड आता है ना 2.5 लाख रुपए का, उसी का स्मॉल वर्जन है।
ଆଜ୍ଞା ଆଜ୍ଞା। ଆପଣ କଣ କେମିତି ଲାଗୁଛି, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ରିଏଲି
ହଁ,
ବହୁତ ସୁନ୍ଦର। ଇଏ କଣ, ଏଇ କେତେ ସେଲିଂ ପ୍ରାଇସ୍ କଣ କହୁଛନ୍ତି?
6000 କହିଲେ ଡିସକାଉଣ୍ଟରେ 5000 ଗୋଟେ।
ଗୋଟେ। ଏଇଟା ଆପଣ ଗୋଡ଼ରେ ବି ଘରେ ନେଲେ ଗୋଡ଼ରେ ଦେଇପାରିବେ, ପିଠିରେ ବି ଆପଣ ଦେଇପାରିବେ ନା?
ଏନି ଗୋଡ଼, आपका ବ୍ୟାକବୋନ୍, ମସଲ୍ସ।
କଟର ମେସିନ୍
लाओ कैरी बैग।
ସବୁ ଜିନିଷ କଟା ହେଇଯାଇଛି, ସାଣ୍ଡୱିଚଟା ତିଆରି ହେଇଯିବ, ଖାଇବା ଆଉ।
ग्लास केयर इस पे लिखा हुआ है, सब नंबर भी दिया हुआ है इस पे।
କଟା ହେଇକି ରହିଛି, ଖାଲି ସାଣ୍ଡୱିଚଟା ବ୍ରେଡ୍ ଟିକେ ଦେଇଦେଲେ ସେ ବନେଇଦେବେ, ଦେଇଦେବେ ଆଉ।
अरे कवर नहीं है कि?
इसका ये कवर 3 पीस का सेट आता है।
ଚିପ୍ସ ଭଳିଆ ହେଇଛି।
ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଡାଇସ୍ କରିପାରିବେ।
ଏଇଟା ଯୋଉ ଆଳୁର ଫ୍ରେଞ୍ଚ ଫ୍ରାଇ।
हाँ, नो प्रॉब्लम।
ପସନ୍ଦ ବିଭିନ୍ନ ପ୍ରକାର ଚାଉମିନ।
हाँ जी।
ସାଲାଡ।
ये ଗୋଟେ ମେସିନ୍,
कोई भी चीज़ खराब होता फेंकना नहीं, पुराना लाओगे नया मिलता है।
सब डिज़ाइन, कलर, क्वालिटी जैसी होती है वैसी प्राइस होते हैं मैम। जैसे कि ये आपको आएगा 3500, मतलब 3500 का। और आप बड़े साइज में जाएंगे तो 4 बाई 6 का आएगा, वो आएगा 6500 का।
ମିରର ବାଟେ ଦେଖିବା। କେତେ ବଢ଼ିଆ ହେଇଛି ମିରର ସବୁ ଦେଖ। ବାह, ବହୁତ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ପିସ୍ ଅଛି ମିରର। ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। କୋଉଠି ଆପଣଙ୍କର କ'ଣ ଆଜ୍ଞା ଦୋକାନ ଫୋକାନ କୋଉଠି କ'ଣ?
ଦୋକାନ କୋଲକାତା।
ଆଜ୍ଞା?
କୋଲକାତା।
ଓ, ଓଡ଼ିଶାରେ ନାହିଁ?
ଓଡ଼ିଶାରେ ନାହିଁ।
ଆପଣ ଖାଲି ପଠେଇ ପାରିବେ ମାନେ?
ପଠେଇ ପାରିବେ, ଡେଲିଭରି ଅନଲାଇନ୍।
ଅର୍ଡ଼ର କଲେ। ଓକେ।
ଅନଲାଇନ୍ ପଠାଇ।
ଯେଉଁମାନେ ଇଣ୍ଟେରିୟର ସେମାନେ ମେ ବି ଅର୍ଡ଼ର ଖାଲି କରୁଛନ୍ତି ନା ପର୍ସନାଲ ଲୋକ ଅର୍ଡ଼ର କରୁଛନ୍ତି?
ହଁ, ଇଣ୍ଟେରିୟର ଅର୍ଡ଼ର କରିବ।
ଓକେ। ଆପଣଙ୍କ କ'ଣ କାଲକାଟା ସପ୍ ନାଁ କ'ଣ କ'ଣ କି ଇଏ କ'ଣ?
Ripon street.
ଆଜ୍ଞା?
Ripon street.
Okay. ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
କାର୍ଡ଼।
ଆପଣଙ୍କ ନାଁ କୁହନ୍ତୁ।
नाम मोहम्मद आफ्ताब।
ଓକେ। ହଁ।
Glass craft man, glass craft man.
ଦେଖନ୍ତୁ, ଗ୍ଲାସରେ କାମ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଅନଲାଇନରେ ସବୁ ବୁକିଂ କରୁଛନ୍ତି ଇଣ୍ଟେରିୟର୍ସ ମାନେ, ଯେଉଁମାନେ ପର୍ସନାଲି ବି ଚାହିଁବେ।
सब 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 ଅଲ୍ ଓଭର ଇଣ୍ଡିଆ ସପ୍ଲାଇ।
ଆଜ୍ଞା। ଟ୍ରାଡିସନାଲ କାମ ହେଇଛି, ଯେମିତି ଆପଣ ରାଜା ରାଜୁଡ଼ାଙ୍କ ସମୟରେ ଯେମିତି ତାଙ୍କର ମହଲ ମାନଙ୍କରେ ଯେମିତି ରହୁଥିଲା ସେଇଭଳିଆ ପୁରା ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ମହଲ ମାନଙ୍କରେ ଆପଣ ଦେଖିଥିବେ ପୁରୁଣା ଫିଲ୍ମ ଗୁଡ଼ାକରେ ଯେମିତି ମହଲ ମାନଙ୍କରେ ସେଇଭଳିଆ ୱାର୍କ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କାଚର କାମ ପାଇଁ ପଇସା କାଚ ବହୁତ ପରିଶ୍ରମ କରିକି ବନା।
पूरा कांच, पूरा कांच। अजंता है अंदर डायल में, अजंता कंपनी सब जलसा है।
କ'ଣ ଦେଖିବା ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଜିନିଷଟା, ଇଲେକ୍ଟ୍ରିକ୍ ହବ ନା? ଏଇ ଦେଖନ୍ତୁ, ଏଇ ଜିନିଷଟା ଇଲେକ୍ଟ୍ରିକ୍ ପ୍ଲଗ୍ରେ ଗେଞ୍ଜିକି
ଏଇଟା କେମିତି?
ये मशीन में जाता है, पानी डालने का, लिक्विड डालने का।
ଆ ଦେହରେ ଲଗେଇଦେଲେ,
इधर लिखा है देखो रेट,
ଏଇଟା କେମିତି?
ଆ ଦେହରେ ତାହେଲେ ଝୁଣା ଦେଲେ ବି ତ ହେବ ଆଜ୍ଞା? ଝୁଣା
ବୁଣା ହବନି।
चूना भी जाएगा।
ଝୁଣା ହବନି? ହେଲେ କେତେ କ'ଣ ଆସିବ?
ଲେଖା ହେଇଛି ସାଇଜ ଅନୁସାରେ।
ସବୁ ଅଲଗା ଅଲଗା ପ୍ରାଇସ୍, 500, 300। ଲାଇକ୍ ଆପଣଙ୍କ ରୁମ୍ ଫ୍ରେଶନର, ଏଇସବୁ ବିଭିନ୍ନ ପ୍ରକାର ଏମାନେ ସେ ରଖିଛନ୍ତି ଫ୍ଲେଭର ବାଲା। ଏଇଟା ଲେମନ ବାଲା, ଏଇଟା ଗୋଟେ ଫ୍ଲେଭର ବାଲା, ଏଇଟା ଆଉ ଏଇଟା ଗୋଟେ ଫ୍ଲେଭର ବାଲା।
आवाज
ତାକୁ ଆ ଦେହରେ ରଖି, ଆ ଦେହରେ ପକେଇକି ଦେଖନ୍ତୁ, 350, 200, 400। ଆ ଦେହରେ ପକେଇକି ଲଗେଇଲେ, ଏମିତି କରେଣ୍ଟ ଲଗେଇଲେ ରୁମ୍ ଫ୍ରେଶନର ଭଳିଆ କାମ ଦବ। ରୁଟି ଫୁଟି ମେକର ହେଲାଣି, ରୁଟି ଫୁଟି ବନା, ରୁଟି ଫୁଟି କରିଦେଲେ ଖାଇଦେଲେ ହୁଅନ୍ତା। ଭୋକ ଲାଗିଲେ ଏଇଠି ଗୋଟେ ଗୋଟେ ଆମେ ଦେଖିବା ସେ କେମିତି ବନଉଛନ୍ତି, ଗୋଟେ ଗୋଟେ ଖାଇଦେବା, ଆଉ କ'ଣ ଅଛି। 5D photo ଏଠି ଇଲେକ୍ଟ୍ରିକ୍ ବାହାରି ଆସିଲା ଭଳିଆ ଦେଖାଯାଉଛି 5D ଫଟୋରେ।
जी मैम, 5।
ଦେଖନ୍ତୁ, କୃଷ୍ଣ ଏଠି ଖାଇଦେଲେଣି ପୁରା ଏକଦମ।
ये देखिए, ये बाहर दिखता है,
Wow, oh my God,
coming out of the table.
wow, ପୁରା ହରିଣ ବାହାରିକି ଡେଇଁଲେ। 3D ତ ଦେଖିଛି ମୁଁ, ତ 3D film ବି ଦେଖିଥିଲି, ମୁଁ ତ 3D film ବି ଦେଖିଥିଲି। ଯେମିତି କ'ଣ ଜୁମ୍ବୋ ହାତୀ ନା କ'ଣ ଦାଦଲା ଦେଖିଥିଲେ ଆମେ, ଜୁମ୍ବୋ ହାତୀ, ଜୁମ୍ବୋ 3D film ନା, ସେ 3D film ଦେଖିଥିଲେ ଆମେ।
ହଁ, ଜୁମ୍ବୋ।
ଏଇଟା 5Dର ଫଟୋ ଦେଖନ୍ତୁ, ପିକ୍ଚର ତା ଦେହରେ ଟଚ୍ ହେଇଗଲା ଭଳିଆ ଲାଗୁଛି। ହାତୀ ଯେମିତି ଚାଲିକି ପଳେଇ ଆସୁଛି ଲାଗୁଛି, ବହୁତ ସୁନ୍ଦର ହେଇଛି। ନା ଅଲଗା କ'ଣ ଅଛି?
350 का ये क्वालिटी ऐसा आता है, ये कुछ भी करता हो गया कभी फटेगा ना फटेगा, रफ एंड टफ है।
ଶାଢ଼ୀ ନୁହେଁ, ଏମାନେ ସବୁ ଇଏ ये क्लास में बैठ के
ब्लेड और चाकू मारने पे करता है, फटेगा।
टेबल क्लॉथ ଆଉ ମ୍ୟାଟ୍
कवर है, इसमें साड़ी, गाउन, बेडशीट, ऑर्गेनाइजर है।
ऑर्गेनाइजर ମେସିନ୍ ଅଛି, ମସାଜର ମେସିନ୍। हिंग पेड़ा।
खिलाया जो आपको और ये हींग है मैम।
खाने के बाद खाने के लिए तो डाइजेशन के लिए कितने आता है ये?
150 का एक है और एक के साथ एक फ्री है। 150 में 2 पीस।
ହିଙ୍ଗ ପିଡ଼ା ଦେଖନ୍ତୁ, ହିଙ୍ଗ ପିଡ଼ା, ଏଇଟା ହିଙ୍ଗ ପେଡ଼ା। ଏଇଟା ଅଛି ତାଙ୍କର ଖୁଚୁରା। ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ନେଲି, ଗୋଟେରେ ଗୋଟେ ଫ୍ରି। ଏଠି ମୋତେ ଦେଲେ ଦୁଇଟା। ଜିମ୍ରେ ଥାଏ ସବୁ ମସାଜର ମେସିନ୍ ସବୁ। ଚାଲ ଛୋଟ ଦେଖେଇଥିଲି। ଆଇଫୋନ୍ କଭର ତ ମୋବାଇଲ ଆଣିছে, କଭର ପକେଇ ଆଣ। ଭଲ ବ୍ୟାଗ୍ ସବୁ। ଦେଖିବା କି ଆମର ଏ କ୍ୟାମେରା ପାଇଁ କ'ଣ ବ୍ୟାଗ୍ ହେଇପାରିବ?
हाँ जी, आइए।
कहाँ पे है आपका?
कानपुर, कानपुर।
कानपुर। ये सब लेदर का है क्या?
सब लेदर ही बेचते हैं हम, कानपुर का है तो लेदर ही होगा। कम कर देगा, डिस्काउंट कर देगा।
ये लेदर है ना, इसलिए प्राइस लेदर का है। बहुत बहुत ସୁନ୍ଦର ଅଛି ଜିନିଷ ଗୁଡ଼ାକ ଦେଖନ୍ତୁ। चलो। ये क्या है?
तंदूर, तंदूर।
ये तो मशीन ना कौन आप ଆପଣଙ୍କର କଣ ମେସିନ୍ ତ?
मैडम, ये तंदूर है, यहाँ पे तंदूरी चीज़ें बनती है, बारबेक्यू। यहाँ पे हमने बना बेसन का डोसा बनाइए, चीला बनाओ, नान बनाओ, सारी चीज़ें। ये आपको पड़ेगा मैडम जी 2850, 2850।
ये चूल्हा है?
ये गैसो ग्रिल है, तंदूर। ये तंदूर है, ये सारे तंदूरी चीज़ आपके पड़ेंगे आप। ये बीपीए फ्री, कोई केमिकल नहीं इसका, हर चीज़ बनेगी।
अब इसे कैसे साफ कैसे करेंगे?
सब आप नॉर्मली करते हो वैसे ही तो साफ करने का होगा ऐसा। ये आपने गैस के ऊपर रखना है, गैस ग्रिल।
ओके, गैस के ऊपर रख के क्या करेंगे? जैसे गैस लगाते हैं, लगा लेंगे।
यहाँ पे आपको पानी डालना है इसके अंदर।
मैं ଟିକେ ଧରଲ।
यहाँ पे आपको पानी डालना है इसके अंदर।
पानी।
इसके अंदर पानी डाले, गैस का जो स्टैंड दिया वहाँ पे रखना है।
जी।
और यहाँ पे आपको तंदूरी चीज़ें बनाना हाँ।
निकाल सकते हैं, इसलिए साफ कर सकते हैं आराम से।
Fully washable.
Okay, तंदूरी नहीं, हम लोग का वेजिटेरियन है, ये सब कर सकते हैं ना?
हाँ, ये सब कर सकते हैं।
पनीर टिक्का वगैरह, लच्छा पराठा वगैरह।
सब, सब। सब टोटल। ये देखो ना, ये नान बनाए, यहाँ पे नान बनाओ।
जब रोल आने से रोल को गरम
ये देखो, ये नान बनाए, चपाती बनाए।
नान वान ले आए।
देखो, नान बनता है।
ठंडा हो गया।
बनाए वो नान बनता है, सीधा बनता है यहाँ।
अरे नहीं, मैं बोल रहा हूँ रेस्टोरेंट से ले आए, ठंडा हो गया।
तो गर्म करो, नहीं देखो, नहीं देखो।
मैं गर्म कर दूँ।
अभी ठंडा है, हाथ में देखो।
ठंडा है, अभी इसको डालो।
ये देखो, आपके सामने डाल रहे।
हाँ, देखिए,
2 मिनट में आपका नान गर्म हो जाए।
कितने का आता है भैया?
मैडम, ये डिस्काउंट के बाद आता है 2850, 2825। ये चीज़ें खाने का जो स्वाद है आपको यहीं पे मिलेगा।
ଏଇଠୁ ମୋତେ ଆଣିକି ଦେଲେ।
तंदूरी आलू खा के।
ଏଇଠୁ ଆଣିକି ମୋତେ ଦେଲେ। ଏଇଠୁ ଆଣିକି ଦେଲେ ମୋତେ।
देखिए, जो आप बढ़िया डिस्काउंट आपके लिए हम कर देंगे।
ହଁ।
जब आप
ମୁଁ ଏଇଟା ଚାଖିଥିଲି ରାଗଟା।
ମିଠା ପାନ। ये चीज क्या है?
पाइनएप्पल गोली है।
ପାଇନାପଲ୍ ଗୋଲି।
अनारदाना।
ये अनारदाना।
अनारदाना का कैसा?
ଅନାରଦାନା କ'ଣ?
बढ़िया ଅଛି।
କ'ଣ ଅନାରଦାନା? ଏଇଟା ହେଲା ଅନାରଦାନା। ଦେଖିବା, ଏଇଟା ମୁଁ ଦରକାର ଧରିଛି ଦୁଇଟା। ସୁନ୍ଦର କାନ ରହୁଛି। ये सिल्वर है क्या? सिल्वर।
250।
ସୁନ୍ଦର ସୁନ୍ଦର କାନର।
काय
250 ଟିକେ, 250 ଟିକେ I think.
पकड़ो ये।
ଇଏ ଦେଖନ୍ତୁ, ଏ ଛୋଟ ଗୁଡ଼ାକ ବି 250। କାମ ବହୁତ ବଢ଼ିଆ ହେଇଛି। ଟିକେ କଷ୍ଟ ଲାଗୁଛି ମୋତେ, 250ରେ ଟିକେ କଷ୍ଟ ଲାଗୁଛି। ଏଇଟା ଦେଖନ୍ତୁ ବି ବଢ଼ିଆ ହେଇଛି।
ସେ ଇରାନରୁ ଆସିଛନ୍ତି। ଇରାନରେ ଆମେ ଜାଣିଛନ୍ତି ଯେ ଆରବିଆନ କଣ୍ଟ୍ରିରେ dates is very famous in Arabian countries. ତ ଇରାନରୁ ସେ ଆସିଛନ୍ତି। ଡେଟ୍ସ ଗୁଡ଼ା ଦେଖନ୍ତୁ କେତେ ଲମ୍ବା ଲମ୍ବା ଡେଟ୍ସ। ଆମେ ଜେନେରାଲି ଆମର ଖଜୁର ଗୁଡ଼ା ଏଠି ଟିକି ଟିକି, କେତେ ବଡ଼ ବଡ଼ ଡେଟ୍ସ। एक देख लूँ, एक देख लेती हूँ, एक ही दिखाइए। କେତେ ବଡ଼ ବଡ଼, ଗୋଟେ ଆଙ୍ଗୁଠିର ଗୋଟେ ଆଙ୍ଗୁଠି ସାଇଜ୍। ହଉ ହଉ। Dates is very nice in Arabian country. Once again, I am just saying to you, Arabian countries में dates बहुत बहुत अच्छा मिलता है। उन सब को देखो, वो सब अरेबियन कंट्री से आए हैं, ईरान से आए हैं। भैया, ये क्या है चीज?
बकलावा, बकलावा भाई।
मतलब sweet item.
Baklava, baklava sweet होता है, sweet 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 with honey and dry fruits.
sweet देखो कितने प्रकार मिठा।
इसमें लिमिटेड है, इसमें सब है। 1500। ये हाफ केजी है, ये क्वार्टर केजी है।
इसमें भी सब है।
ये सब कितना, ये सब कितने का भैया?
800, 800 मैडम जी, 800।
ओके, ये सब कितना?
800 रुपये वेट के हिसाब से।
ये लिखा
आधा किलो 1500।
ये
800 रुपये।
सब मिलाकर है ना क्या?
800 रुपये। Oh my God, it's too much.
सब मिलाकर है। हम आपका ब्लॉग में डाल देंगे।
अभी खत्म हो गया एग्जीबिशन।
उसके बाद आपके यहाँ दुबई जाके सब ढूंढेंगे आपको। ओके, ये वाला एक दीजिए। इसको कैसे बनता है, कौन सी चीज में बनता है?
ये हनी के साथ बनते हैं, ड्राई फ्रूट और बटर के साथ।
देखिए जैसे कि हाँ, ओके। ओके भैया, कहाँ से है?
कन्नौज।
हाँ?
कन्नौज।
कन्नौज कहाँ से, कहाँ के हो?
कानपुर के पास।
हाँ?
कानपुर के पास Kannauj, the perfume city.
कानपुर। मतलब क्या हम इंडिया से हैं?
इंडियन।
ठीक है। ये क्या है?
अतर है।
अतर। अतर। ये कहाँ से है भैया? अफगान। अफगान से। ये सब देखो, dry fruit, mix dry fruit,
ये मिक्स ड्राई फ्रूट्स है।
Mix dry fruit, dry fruit. ये क्या है? ये वाला, ये चीज भैया, ये क्या है? ये चीज ଦେଖନ୍ତୁ, ରାଜସ୍ଥାନ ଫେମସ୍ ପାମ୍ପଡ଼ ସୁନ୍ଦର କରିକି ରଖିଛନ୍ତି, ବିଭିନ୍ନ ଭେରାଇଟିର ପାମ୍ପଡ଼। ଏଇଠିକି ଆସିଲା ମାନେ ମୋତେ ସବୁ ଇଚ୍ଛା ହେଉଛି ନେବା ପାଇଁ, ମାନେ ଅତରଠୁ ଆରମ୍ଭ କରି ଡେଟ୍ସ ଫେଟ୍ସ ସବୁ କିଛି, ବହୁତ କିଛି ନେଇଯାଇଛି ମୁଁ ଅଲରେଡ଼ି। ମାଉଥ୍ ଫ୍ରେଶନର୍ ଆଣ୍ଡ ଏଇଟା ହେଲା ପାମ୍ପଡ଼। ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ଭେରାଇଟି ଅଫ୍ ପାମ୍ପଡ଼, पापड़ ବିଭିନ୍ନ।
आइए आइए, पापड़ राजस्थानी पापड़ टेचर है ये पापड़।
ये रेड कलर का क्या है?
रेड वाला रागी का मैडम, रागी पापड़।
रागी का ବିଭିନ୍ନ ଭେରାଇଟି ପାମ୍ପଡ଼ ଦେଖନ୍ତୁ।
रागी का आएगा। बोलते रहो भाई, बोलते रहो भाई। लो ऑनियन का ऑनियन। चलिए बोलिए जल्दी जल्दी बोलते रहिए।
ତ ଗୁଜୁରାଟର ଇଏ ଏଗୁଡ଼ା ସବୁ ଗୁଜୁରାଟର ସବୁ ନମକିନ୍ ଆଇଟମ୍ ସବୁ। ମୋର ଗୋଟେ ଫ୍ରେଣ୍ଡ କହୁଥିଲା, ତ ସେମାନେ ଲଞ୍ଚରେ ବି ରାଇସ୍ରେ ନମକିନ୍ରେ ବି ଭାତ ଖାଇ ନିଅନ୍ତି। ଆମର ଯେମିତି 10 ପ୍ରକାର ତରକାରୀ ବଗେରା ଦରକାର ହୁଏ, ସେମାନେ ତାଙ୍କ ନମକିନ୍ ଆଇଟମ୍ ଏତେ ସୁନ୍ଦର ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ନମକିନ୍ ଆଇଟମ୍ ଅଛି, ତା ଦେହରେ ବି ସେମାନେ ଭାତ ଖାଇଦିଅନ୍ତି। କେତେ ସୁନ୍ଦର ସୁନ୍ଦର ନମକିନ୍। ତ ଆମେ ଦେଖିଲେ ଫେୟାରର ବର୍ତ୍ତମାନ ଫୁଡ କୋର୍ଟରେ, ଫୁଡ କୋର୍ଟ ବି ତା ଭିତରେ ଅଛି। ଫୁଡ କୋର୍ଟରୁ ଆରମ୍ଭ କରିବା ଚାଲନ୍ତୁ। କ'ଣ ଲେଖା ହେଇଛି? ମଟନ୍, ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍, ପନିର ଷ୍ଟିକ୍,
ନଣ୍ଡା ବଉକୁଳି ପାଇଁ ଦୁନିଆକୁ ଦେବି।
ମକଟେଲ,
ସେଇ କଥା କହୁଛି। ତୁ ଆସ, ଆମେ ସାଙ୍ଗ ହୋଇକି ଯିବା ଲକ୍ଷ୍ମୀସାଗର ମୀନା ବଜାରକୁ।
କର୍ନ ଚାଟ୍। ଚାଲ, କ'ଣ ଖାଇବ ଚାଲ।
ଆମେ ବୁଲିବା ଏବଂ ଖାଇବା 3.5 ସେକ୍ଟରରୁ 2.75 ମୌସମ
ଆଉ କ'ଣ ଅଛି? ବହୁତ ଗୁଡ଼ିଏ ଷ୍ଟଲ୍ ବି ସରିଗଲାଣି ବୋଧେ, କାଲି ଲାଷ୍ଟ ଅଛି ନା, ସରିଗଲାଣି। ଗୁପଚୁପ୍ ଅଛି।
ଭେଜ ତ ଭେଜ।
ହଁ, ଗୁପଚୁପ୍ ଅଛି ଏଠି। ଦେଶୀ ଦେଶୀ ବିଦେଶୀ। କ'ଣ କହୁଛୁ? ମାଡ଼ ଖାଇବି କିନ୍ତୁ ପ୍ରାୟ କାଲି ବୋଧେ, କାଲି ଲାଷ୍ଟ ଅଛି ବୋଲି ସରିଗଲାଣି ତାଙ୍କର ଫୁଡ କୋର୍ଟରେ, ଏବେ ନାହିଁ ଆଉ। KFC stall ଅଛି, ଇଣ୍ଡିଆନ୍ ଚାଇନିଜ୍ ପ୍ରାୟ ସରିଗଲାଣି, କିଛି ନାହିଁ।
ଅଲଗା ଅଲଗା ସେ ରଖିଛନ୍ତି। ତାହେଲେ ଆମେ ଏଠି ଖାଇପାରିବା। ଆଗ ବୁଲି ଦେଇକି ଆସିବା, ତାପରେ ଖାଇବା। ଏଇଠି ଜଲେବି ଆଣ୍ଡ ବଡ଼ା ପାव, ଜଲେବି, all this thing. ଜଲେବି କରାହଉଛି,
ଜଲେବି କରାହଉଛି।
ମୋମୋଜ, କର୍ନ, ରାଜସ୍ଥାନୀ ବାଟି ଚୁରମା, ରାଜସ୍ଥାନୀ ଫୁଡ ଟିକେ ଖାଇବା।
अच्छा नहीं लगा तो ये बताइए आप।
ये क्या है?
ये चूरमा लड्डू है।
हाँ? ये क्या है ये?
मेरे को दे दे रहे। हाँ, तो उधर रखो तो उठा हुआ डस्टबिन में।
आपको बताना चाहिए ना, बताना चाहिए।
क्या बताए, बताइए आप, इसमें क्या करा
खाना अच्छा नहीं है तो बताना चाहिए।
नहीं, क्यों अच्छा? आप सब लोग खा रहे हैं, आपको अच्छा नहीं लग रहा, हम क्या करें इसका?
Rajasthani chaat, Rajasthani ethnic, Rajasthani cuisine. ବର୍ତ୍ତମାନ ଆମେ ଫୁଡ୍ କୋର୍ଟ ବୁଲିକି ଦେଖିଲେ। ମୋର ବ୍ୟାଟେରୀ ବି ବହୁତ କମ୍ ଅଛି। ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଏକ୍ଜିବିସନରେ, ଟ୍ରେଡ୍ ଫେୟାରରେ। ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ଅଧା ବାଟ ବୁଲିଛି, ଅଧା ଯାଇ ଅଧା ଜିନିଷ ଦେଖିଛି, ମୋର ଅଫ୍ ହେଇଗଲା। ତ ବର୍ତ୍ତମାନ ଫୁଡ୍ କୋର୍ଟରେ ଆମେ ଖାଇଲେ ରାଜସ୍ଥାନୀ ଷ୍ଟଲ୍ରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଇଏ କଚୋଡ଼ି।